ରାଜ୍ୟର ବିଭିନ୍ନ ସ୍ଥାନରେ ଜିଏସ୍ଟି ଠକେଇ ଘଟଣା ସାମ୍ନାକୁ ଆସିଥିବା ବେଳେ ଏଥର ସୁବର୍ଣ୍ଣପୁର ବିନକରରୁ ଆସିଛି ଅଭିଯୋଗ। ସିଙ୍ଗିଜୁବା ପଞ୍ଚାୟତ ଡେଣ୍ଡୁପଦର ଗାଁର ଦୁଇ ଜଣ ଦିନ ମଜୁରିଆଙ୍କ ନାଁରେ 3.5 କୋଟିର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। ଯୁବକ ଦୁଇ ଜଣ ହେଲେ ବଲ୍ଲଭ ବାଗ ଓ ଗୌରାଙ୍ଗ ନାଗ। ଦିନ ମଜୁରୀ କରି ପେଟ ପୋଷୁଥିବା ବଲ୍ଲଭ ଓ ଗୌରାଙ୍ଗଙ୍କ ନାଁରେ ଠକେଇ ଅଭିଯୋଗ ଆସିବା ପରେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଚାକିରି ଆଶାରେ ଉଭୟ ନିଜର ସମସ୍ତ ଡକ୍ୟୁମେଣ୍ଟ ଜଗତସିଂହପୁରର ଅକ୍ଷୟ ବାରିକକୁ ଦେଇଥିଲେ। ହେଲେ ଏବେ ତାଙ୍କ ନାଁରେ ଲାକ୍ରା ଷ୍ଟିଲ୍ କମ୍ପାନୀ ନାଁରେ ଆସିଛି ଏଭଳି ଜିଏସ୍ଟି ଠକେଇ ଜାଲିଆତି ଅଭିଯୋଗ। ବଲାଙ୍ଗୀର ଜିଏସ୍ଟି ବିଭାଗର ଅଧିକାରୀମାନେ ବଲ୍ଲଭ ଏବଂ ଗୌରାଙ୍ଗଙ୍କ ଘରକୁ ଆସି ଖୋଳତାଡ଼ କରିବା ପରେ ଏଠାରେ କୌଣସି ଲାକ୍ରା ଷ୍ଟିଲ୍ କମ୍ପାନୀ ଚାଲୁନଥିବା ଜାଣିବାକୁ ପାଇଥିଲେ। ଘଟଣାର ଖୋଳତାଡ଼ କରିବା ସହିତ ମାଷ୍ଟର ମାଇଣ୍ଡକୁ ଖୋଜୁଛନ୍ତି ଜିଏସ୍ଟି ଅଧିକାରୀ।
ଆର୍ ଆମେ ଅଚାନକ ସୁର ପାଇଲୁ ଆଜ୍ଞା ଯେ 28 ତାରିଖ ବଲାଙ୍ଗୀର ଚାରି ଜଣିଆ ଟିମ୍ ଜିଏସ୍ଟି ବାଲେ ଆଇଥିଲେ ଆଉ ଆମକୁ କହିଲେ ଯେ ଏନ୍ତା ଏନ୍ତା ତୁମର କଟକରେ ଜାଲିଆତି କମ୍ପାନୀ ଚଲୁଛେ ଆଉ ସେଥିର୍ଲାଗି ତୁମେ ସମ୍ପୃକ୍ତ ଅଛ କାଁ ବୋଲି କହିଲେ। ତ ଆମେ ନାଇଁ ଆଜ୍ଞା, ଏଇ ବାବଦରେ କିଛି ନାଇଁ ଜାନି ବୋଲି କହିଲୁ। ଆର୍ ମୋର ଏତ୍କି ଅନୁରୋଧ ଯେ ଯିଏ ବି ଏଇଟା ଜାଲିଆତି କରିକି କୋଟି କୋଟି ଟଙ୍କାର ଆମର ନାଁରେ ଜିଏସ୍ଟି ଲଗେଇଛେ, ତାହାକେ ତୁରନ୍ତ ଧରିକରି ତାହାକେ ଦଣ୍ଡିତ କରୁ।
ବୋଲେ ସେ ଡକୁମେଣ୍ଟ ପତ୍ରରେ ସାର୍ ସେଟା ପରେ ଜାଲିଆତି ହେଇଯାଇଛେ। ସେଟା ମୋର୍ ନାଁରେ ଷ୍ଟିଲ୍ ଲାଖରା କେନ୍ଠାନେ ସେଟା କାଣା ଖୋଲିଛନ୍ ଯେ କହି ନାଇଁ ପାରେ। ସେଟା ବି ମୁଇଁ ସେ କମ୍ପାନୀ ନାଁ କି କାଣା ଯେ ନାଇଁ ଜାଣିପାରେ। 3.5 କୋଟିର ଜମିନ କିଣା ବିକା ହେଇଛେ ବୋଲିକରି କହିଛନ୍ ଆଉ ଜିଏସ୍ଟି ଲାଗିଛେ 3.5 ଲାଖର ବୋଲିକରି ସେ ଆଜ୍ଞା ମାନେ ମନୁ କହିକରି ଯାଇଛନ୍।
ମାନେ ତ ନିହାତି ଗରିବ ଲୋକ ମାନକେ କେନ୍ତା କରି ଇଟା ଜିଏସ୍ଟି ଲଗେଇଛନ୍ ଯେ ଇଟା ତ ଆଚମ୍ବିତର କଥା। ଆର୍ ଏ ବିଚରେ କେନ୍ତା କରି ଫସିଛନ୍ ଯେ ବୋଲେ କେ ଜାନେ। ଆର୍ ତାକୁ ଯିଏ ବି ଫସେଇଛେ, ସେ ତାକେ ତୁରନ୍ତ ଧରିକରି ଗଭର୍ଣ୍ଣମେଣ୍ଟ ତାହାକୁ ଦଣ୍ଡ ଦଉନ୍ ଆର୍ ଏ ବିଚରେକୁ ନିହାତି ହିସାବେ ତାହାକୁ ନିର୍ଦ୍ଦୋଷରେ ଖୁଲାସ କରୁନ୍।